ବନା ହେଉଛି ଛୋଟ ପିଲାଙ୍କର ସେରେଲାକ୍ ମୁଁ ବନେଇବି। ତ ଏଥିରେ ବାଦାମ ଆଉ ହେଲା ଏଇ ଆଲମଣ୍ଡ, କାଜୁ, ମୁଗ ଡାଲି, ଦେଶୀ ମୁଗ ବି ହେଲେ ଚଳିବ। ତ ଏଇଟା ହେଲା ଦେଶୀ ବିରି ଆଉ ହେଲା ଚୁଡ଼ା। ସବୁ ମୁଁ ଭଲସେ ଧୋଇ, ମାନେ ଭଲସେ ମୁଁ ତାକୁ ସଫା କରିକି ଭାଜି ଦେଇଛି। ଏଇଟା ହେଲା ଶାଗୁ। ତ ଦେଖନ୍ତୁ, ଏ ଭାଜି ମୋ କୁଲୁର ସେରେଲାକ୍ ସରିଯାଇଛି, ତ ବନା ହେଉଛି। ସବୁକୁ ଗ୍ରାଇଣ୍ଡିଙ୍ଗ କରିବା ଶୁଖି, ମାନେ ଥଣ୍ଡା ହେଲା ପରେ
ସେରେଲାକ୍ ବନା ହେବ। ମୁଁ ଚୁଡ଼ା ଭାଜିକି ସେଦିନ ତ ରଖିଥିଲି। ଦେଖନ୍ତୁ, ୟା ଦେହରେ ମୁଁ ଭାଜିକି ରଖିଛି ଶାଗୁ, ମୁଗ, ବିରି ଆଉ କାଜୁ, ବୁଟ। ଏଇଠି ଦେଖନ୍ତୁ, ଏତିକି ସବୁ ଏବେ ଗ୍ରାଇଣ୍ଡିଙ୍ଗ କରାହେଇଯିବ। ଆ ଦେହରେ ଚାହିଁଲେ ବି ମିଶିରି ଆଡ଼୍ କରିପାରିବେ। ହେଇ ଦେଖନ୍ତୁ, ଏବେ ହେଇଯାଇଛି ଗୁଣ୍ଡ। ଏବେ ଆ ଦେହରେ ଝୁଣିନେବା। ଏବେ ଦେଖନ୍ତୁ, ହେଇଯାଇଛି। ଆ ଦେହରେ ମୁଁ ମିଶିରି ଆଡ଼୍ କରିନି, ଆପଣ ଚାହିଁଲେ କରିପାରିବେ। ଆପଣମାନେ ମିଶିରି ଆଡ଼୍ କରିବେ। ମୁଁ ଭିଟାମିନ୍ ଗୋଲ୍ଡରେ ଖୁଆଉଛି ମୋ ପିଲା। ଏଇଠି ମୋ ଚଗଲା ଟିକେ କାମ ହେଇଗଲା। ଆ ଦେହରେ ଷ୍ଟୋର୍ କରି ରଖିଦେବା। ହେଇଠି ହେଇଯାଇଛି ଏବେ ସେରେଲାକ୍ ମୋ ଛୁଆର। ଏମିତି ବନାନ୍ତୁ, ଛୁଆକୁ ଖୁଆନ୍ତୁ।